ପୃଥିବୀରେ ଅନେକ ଦେବାଦେବୀ ଅଛନ୍ତି, ଅନେକ ଭକ୍ତ ବି ଅଛନ୍ତି ସେମାନଙ୍କର। ମାତ୍ର ଜଗନ୍ନାଥଙ୍କ ସହ ତାଙ୍କ ଭକ୍ତଙ୍କର ସମ୍ପର୍କ ସମସ୍ତଙ୍କ ଠାରୁ ଅଲଗା। ଇଏ ଏମିତି ଠାକୁର ଯାହାକୁ ଭକ୍ତଟିଏ ମହାପ୍ରଭୁ, ବଡ଼ ସାଆନ୍ତେ, ମଣିମା ଠାରୁ ନେଇ କାଳିଆ ପର୍ଯ୍ୟନ୍ତ ସବୁ ପ୍ରକାରର ସମ୍ବୋଧନରେ ଡାକିଥାଏ। ଆଉ ଶ୍ରୀ ଜଗନ୍ନାଥ ସେ କଳା ଠାକୁର ଭକ୍ତଟିର ବିଶ୍ୱାସ ଏବଂ ଶ୍ରଦ୍ଧାରେ ମଧ୍ୟ ଅତି ସାଧାରଣ ସ୍ତରକୁ ଓହ୍ଲାଇ ଆସନ୍ତି। ଏଭଳି ଦେବତା କେଉଁଠି ଅଛନ୍ତି କହିଲେ? କେଉଁଠି ଅଛି ଦେବତା ଉପରେ ଭକ୍ତଙ୍କର ଏଭଳି ଆପଣାପଣ ଓ ଅଧିକାର? ଏଥିପାଇଁ ଆମ ସାଆନ୍ତେ ଅସାଧାରଣ, ସେ ସମସ୍ତଙ୍କ ଠାରୁ ଭିନ୍ନ। ଜୟ ଜଗନ୍ନାଥ। ତାଙ୍କ ସ୍ୱାମୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ସେ ଚକାଡୋଳାକୁ ବହୁତ ଭଲ ପାଆନ୍ତି। ସେ ଜଣେ ଅତ୍ୟନ୍ତ ଜଗନ୍ନାଥ ପ୍ରେମୀ। ସେ ବହୁତ ଥର ଚେଷ୍ଟା କରିଛନ୍ତି ଟିକେ ପୁରୀ ଯାଇ ସେ କାଳିଆ ସାଆନ୍ତଙ୍କୁ ଦେଖି ଆସିବା ପାଇଁ, କିନ୍ତୁ କଳା ଠାକୁରଙ୍କ ଲୀଳା ବି ଅଦ୍ଭୁତ। କୌଣସି ନା କୌଣସି କାମର ବ୍ୟସ୍ତତା ଭିତରେ ସେ ଯାଇପାରନ୍ତି ନାହିଁ। ଏ ଭଉଣୀ ଯେତେବେଳେ ତାଙ୍କୁ ପୁରୀ ଯିବା କଥା କୁହନ୍ତି, ତାଙ୍କ ସ୍ୱାମୀ କହନ୍ତି, ତାର ଯେଉଁଦିନ ଡୋରି ଲାଗିବ ସେ ମୋତେ ତା ପାଖକୁ ଛାଏଁ ଛାଏଁ ଟାଣି ନେବ। ଏଇ ହେଉଛି କାଳିଆ ଠାକୁରଙ୍କୁ ଭଲ ପାଉଥିବାର କଥା। ଇଏ ହେଉଛି ତା ଉପରେ ଅଗାଢ଼ ବିଶ୍ୱାସର କଥା। କାଳିଆ ଠାକୁରଙ୍କୁ ଭଲ ପାଉଥିବା, କାଳିଆ ଠାକୁରଙ୍କ ଉପରେ ଶ୍ରଦ୍ଧା ରଖୁଥିବା ପ୍ରତ୍ୟେକ ଭକ୍ତବୃନ୍ଦଙ୍କ ପାଟିରୁ ଏଇ କଥା ଆମେ ବହୁତ ଥର ଶୁଣିଛୁ, ବହୁତ ବାର ଦେଖିଛୁ ମଧ୍ୟ। ଯେପର୍ଯ୍ୟନ୍ତ ତା ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ ଆପଣ ଯେତେ ଚେଷ୍ଟା କଲେ ବି ଯାଇପାରିବେ ନାହିଁ ତା ପାଖକୁ। ଆଜିର ଏହି ଅନୁଭୂତି ପାରାଦୀପରୁ ଜଣେ ଭଉଣୀ ପଠାଇଛନ୍ତି। ସେ ତାଙ୍କ ନାମ ଗୋପନ ରଖିବା ପାଇଁ ଅନୁରୋଧ କରିଛନ୍ତି। ଥରେ ସେ ଭଉଣୀ ଆଉ ତାଙ୍କ ସ୍ୱାମୀ ସ୍ଥିର କରିଛନ୍ତି ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ଯାଇ ବୁଡ଼ ପକାଇବେ, ଆଉ ବୁଡ଼ ପକାଇ ସାରିବା ପରେ ଜଗା ଠାକୁରଙ୍କୁ ଦର୍ଶନ କରି ଫେରିବେ। ଏମିତି ଯୋଜନା ସ୍ଥିର ହୋଇଛି। ଏଇମାନଙ୍କ ଯୋଜନା ସହ ସେମାନଙ୍କ ଗ୍ରାମର 6ରୁ 7 ଜଣ ବାହାରିଲେ ଯିବା ପାଇଁ। କିନ୍ତୁ ସେମାନଙ୍କର ଯୋଜନା ଥିଲା କି ଆମେ ସକାଳ ମର୍ଣ୍ଣିଂ ଟ୍ରେନରେ, ପାରାଦୀପରୁ ଯେଉଁ ଟ୍ରେନ୍ ମର୍ଣ୍ଣିଂ ଟ୍ରେନ୍ ଯାଉଛି, ମର୍ଣ୍ଣିଂ ଟ୍ରେନରେ ଆମେ ପୁରୀ ଯିବା ପାଇଁ। କିନ୍ତୁ ତାଙ୍କ ଗାଁରେ ଯେଉଁମାନେ ସାଥୀ ହୋଇଥିଲେ ସେମାନେ ସକାଳ ଟ୍ରେନରେ ପୁରୀ ବାହାରିଗଲେ, କିନ୍ତୁ ଏ ଭଉଣୀ ଆଉ ତାଙ୍କ ସ୍ୱାମୀ ଯାଇପାରିଲେ ନାହିଁ। କାରଣ ତାଙ୍କ ସ୍ୱାମୀଙ୍କର ଡ୍ୟୁଟି ଥିଲା। ସେଥିପାଇଁ ସେ ସ୍ଥିର କଲେ ଆମେ ସନ୍ଧ୍ୟା ଟ୍ରେନରେ, ଡାଇରେକ୍ଟ ଟ୍ରେନ୍ ଗୋଟେ ପାରାଦୀପରୁ ପୁରୀ ଯାଏ, ସେଇ ଟ୍ରେନରେ ଆମେ ଡାଇରେକ୍ଟ ଯାଇ ପୁରୀ ପହଞ୍ଚିବା। ସମୟ ଅନୁସାରେ ଦୁହେଁ ସ୍ୱାମୀ ସ୍ତ୍ରୀ ପୁରୀ ଟ୍ରେନରେ ବସିଛନ୍ତି। ପାରାଦୀପରୁ ପୁରୀ ଅଭିମୁଖେ ଯେଉଁ ଟ୍ରେନ୍ ଯାଉଛି ତା ହିଁ ଯଥା ସମୟରେ ବାହାରି ଯାଇଛନ୍ତି। ଆଉ ଗୋଟିଏ କଥା ଏଇଠି କହି ରଖୁଛି, ଏମାନେ କେବେ ଟ୍ରେନରେ ଆଗରୁ କେବେ ପୁରୀ ଯାଇନାହାନ୍ତି। ଏ ପ୍ରଥମ ଥର ପାଇଁ ଏ ଟ୍ରେନରେ ପୁରୀ ଯାଉଛନ୍ତି। ପୁରୀ ବହୁତ ଥର ଯାଇଛନ୍ତି, କିନ୍ତୁ ଟ୍ରେନରେ କେବେ ଯାଇନାହାନ୍ତି। ତେଣୁ ଟିକେ ଅଲଗା ଅଲଗା ଲାଗୁଥାଏ। ସୌଭାଗ୍ୟବଶତଃ ଏମାନଙ୍କର ଜଣେ ରିଲେଟିଭ୍ସ, ସେ ଭଉଣୀଙ୍କର ଜଣେ ରିଲେଟିଭ୍ସ କଟକ ଷ୍ଟେସନରେ ଦେଖା ହୋଇଗଲେ। ସେ ତାଙ୍କ ପିଲାମାନଙ୍କୁ ନେଇ ପୁରୀ ୟୁନିଭର୍ସିଟିରେ ଛାଡ଼ିବା ପାଇଁ ଯାଉଥିଲେ। ତେଣୁ ଭଗବାନଙ୍କ ଦୟାରୁ ଏମାନଙ୍କୁ ବି କମ୍ପାନୀ ମିଳିଗଲା। ତ ଏମାନଙ୍କୁ ବି ଆଉ ପୁରୀ ଯାଏ କିଛି ଅସୁବିଧା ହେଲା ନାହିଁ। ଯଥା ସମୟରେ ଯାଇ ଏମାନେ ପୁରୀ ଷ୍ଟେସନରେ ପହଞ୍ଚିଗଲେ। ତାପରେ ସେମାନେ ତାଙ୍କ ବାଟରେ ଚାଲିଗଲେ। ଏ ଦୁଇ ଜଣ ସେଠି ପୁରୀ ଷ୍ଟେସନରେ ଏକା ହୋଇଗଲେ। ତାଙ୍କୁ ବସ୍ ଷ୍ଟାଣ୍ଡକୁ ଗଲେ ସେଠୁ ସେମାନେ ଚନ୍ଦ୍ରଭାଗାକୁ ଯାଇପାରିବେ, ରିକ୍ସା ବି ଗୋଟେ ବି ନାହିଁ, ଅଟୋ ବି ନାହିଁ। ତେଣୁ ସେମାନେ ସେମିତି ସେଇ ରାତିରେ ପଚାରି ପଚାରି ଯାଇ ପୁରୀ ବସ୍ ଷ୍ଟାଣ୍ଡରେ ଯେମିତି ହଉ ଯାଇ ପହଞ୍ଚିଗଲେ। ତ ସେଠାରେ ସେ ପହଞ୍ଚିଲା ବେଳକୁ ଦେଖିଲେ ଗୋଟିଏ ହିଁ ବସ୍ ଅଛି। ଆଉ ସେ ହେଲ୍ପର ବଡ଼ ପାଟିରେ ଚିଲେଇ ଚିଲେଇ ଡାକୁଥାଏ, ଲାଷ୍ଟ ବସ୍, ଲାଷ୍ଟ ବସ୍, ଯିଏ ଯିବା କଥା ଆପଣମାନେ ଆସନ୍ତୁ। ଏମାନେ ତରତର ହୋଇଯାଇ ସେ ବସ୍ରେ ବସିଗଲେ। ଆଉ ଦେଖନ୍ତି ତ ସେ ବସ୍ରେ ମାତ୍ର 4ରୁ 5 ଜଣ ବସିଛନ୍ତି। ତାପରେ ଏମାନେ ଭାବୁଛନ୍ତି, ଏତେ ରାତି ହେଲାଣି, ପୁଣି ଏତେ କମ୍ ଲୋକ, ଆଉ କ'ଣ ଲୋକ ହେବେ? ହେଉ ଦେଖିବା, ଯାହା ପ୍ରଭୁଙ୍କ ଇଚ୍ଛା। ଏମାନେ ଭାବୁଥାନ୍ତି କାଳେ ସେ ବସ୍ ନ ଯାଇପାରେ, କାରଣ ଜେନୁଇନ୍ କଥା, ଏତେ ବାଟ 4-5 ଜଣ ଲୋକଙ୍କୁ ନେଇ ବସ୍ଟା କେମିତି ବା ଯିବ, ତା ଭଡ଼ା ତ ପୁଣି ଉଠିବା ଦରକାର। ଏମିତି ଭାବୁଥିବା ବେଳେ ହଠାତ୍ 30 ଜଣ ଲୋକ କେଉଁଠୁ ଆସିଗଲେ ବସ୍ ଭିତରକୁ। ବସ୍ ବି ଷ୍ଟାର୍ଟ ହେଲା ପୁରୀରୁ ଚନ୍ଦ୍ରଭାଗା ଯିବା ପାଇଁ। ଜଲ୍ଦି ଏସବୁ ହେବ ବୋଲି ଏ ଭଉଣୀ ଆଉ ତାଙ୍କ ସ୍ୱାମୀ ବିଶ୍ୱାସ କରିପାରିନଥାନ୍ତି, କାରଣ ଇଏ ଜଷ୍ଟ ଭାବୁଛନ୍ତି ହେ 4-5 ଜଣ ଲୋକ କ'ଣ, ହଠାତ୍ ଏକା ସମୟରେ ଆଟ୍ ଏ ଟାଇମ୍ 30 ଜଣ ଲୋକ ଆସି ପହଞ୍ଚି ଯାଇଛନ୍ତି। ସେ ଯାହା ବି ହେଉ ବସ୍ଟି ଯାଇ ଚନ୍ଦ୍ରଭାଗାରେ ପହଞ୍ଚିଲା। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଠାରେ ବୁଡ଼ ପକାଇ ତାଙ୍କ ସୂର୍ଯ୍ୟ ମନ୍ଦିର ବୁଲି ସେଇ ରାତିରେ ପୁଣି ସେମାନେ ବସ୍ ଯୋଗେ ପୁରୀ ଫେରି ଆସିଲେ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଯେଉଁ ଭଉଣୀ ତାଙ୍କ ଅନୁଭୂତି କହୁଛନ୍ତି, ସେ ଭଉଣୀ ବସ୍ରେ ଟିକେ ବି ବସିବା ଷ୍ଟାର୍ଟ କଲେ, କେବେ ବି ଯଦି ବସ୍ରେ ବସନ୍ତି ତାଙ୍କର ଇମିଡ଼ିଏଟଲି ବାନ୍ତି ହୁଏ, ସାଙ୍ଗେ ସାଙ୍ଗେ ବାନ୍ତି ହୁଏ ଆଉ ବହୁତ ଜୋରରେ ବାନ୍ତି ହୁଏ। ସେଥିପାଇଁ ସେ ବସ୍ରେ କେଉଁଠି ଯିବା ଆସିବା କରନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, କାଳିଆର ଲୀଳା ଅଦ୍ଭୁତ। ଯେତେବେଳେ ସେ ଡୋରି ଲଗାଇଛି ତା ବ୍ୟବସ୍ଥା ତ ତାକୁ ହିଁ କରିବାକୁ ପଡ଼ିବ ନା। ଟିକେ ବି ବାନ୍ତି ହୋଇନାହିଁ ଏ ଭଉଣୀଙ୍କର। କାଳିଆ ନିଜେ ଡାକିଛି ପରା, ଅସୁବିଧା କେମିତି ହେବ? ଯେ ଜଗତର ନାଥ, ଯାହା ଇଚ୍ଛାରେ ସବୁ ଚାଲିଛି, ସିଏ ଯେତେବେଳେ ନିଜେ ନିମନ୍ତ୍ରଣ କରୁଛି ଆସିବା ପାଇଁ, ତା ପାଖକୁ ଦର୍ଶନ କରିବା ପାଇଁ, ଏସବୁ କେମିତି ହେବ? କିଛି ବି ଅସୁବିଧା ହୋଇନାହିଁ। ପୁରୀରେ ଆସି ପହଞ୍ଚିଲା ବେଳକୁ ରାତି 1:30 ହେବ। ଆଉ ଦେଖନ୍ତି ତ ବଡ଼ ଦାଣ୍ଡରେ ଲମ୍ବା ଲାଇନ୍ ଲାଗିଛି ଜଗା ଠାକୁରଙ୍କ ଦର୍ଶନ ପାଇଁ। ତାପରେ ସେ ଭଉଣୀଙ୍କ ସ୍ୱାମୀ କହୁଛନ୍ତି, ଚାଲ ଏବେ ଲଜ୍ ନେଇ ନେବା ଆଉ କାଲି ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ତାପରେ ସେଇଆ ହିଁ ହେଲା, ସେମାନେ ଲଜ୍ ନେଇଗଲେ। ସକାଳ 5ଟାରୁ ଉଠି ପତାକା ଲାଗି ଦର୍ଶନ କରି ଟିକେ ବୁଲିବା ପାଇଁ ମହୋଦଧି ଆଡ଼େ ଚାଲିଗଲେ। ତାପରେ ମହୋଦଧିରୁ ସିଧା ଶ୍ରୀମନ୍ଦିର ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ସେଦିନ ଭଲରେ ଭଲରେ ଜଗା ଠାକୁରଙ୍କୁ ଦର୍ଶନ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ 10:30ରୁ 11ଟା ଭିତରେ ଦର୍ଶନ ସାରି ଭଲ ଭାବରେ ଦର୍ଶନ କରି ପୁଣି ଲଜ୍କୁ ଫେରିଗଲେ। ଏମାନଙ୍କର ପ୍ଲାନିଂ ଥାଏ କାଲି ସକାଳେ ଗୋଟିଏ ଦିନ ପୁରୀରେ ରହି ତା ପରଦିନ ସକାଳ 6ଟା ଟ୍ରେନରେ ପୁଣି ଟ୍ରେନ୍ ଯୋଗେ ପାରାଦ୍ୱୀପ ଫେରିଆସିବେ। ତେଣୁ ଯେହେତୁ ସକାଳ 6ଟାରେ ଟ୍ରେନ୍ ଅଛି, ତେଣୁ ଆଉ ମନରେ ବି ଇଚ୍ଛା ଥାଏ ମଣିମାକୁ ଯିବା ପୂର୍ବରୁ ଆଉ ଥରେ ମନ ଭରି ଦର୍ଶନ କରିବେ, ସେଇ ଚକା ଆଖି ସହ ଟିକେ ଆଖି ମିଶାଇବେ। ତା ପରଦିନ ଭୋର 4ଟାରୁ ଏମାନେ ବାହାରି ପଡ଼ିଲେ କଳା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଯାଇ ଲାଇନରେ ଠିଆ ହୋଇଗଲେ। ବହୁତ ଲୋକ ଥାଆନ୍ତି ଲାଇନରେ, ତେଣୁ ଏମାନଙ୍କର ପାଳି ପଡ଼ୁ ପଡ଼ୁ 5:30 ହୋଇଗଲାଣି। ସେ ଭଉଣୀ ଜଣଙ୍କ ଭାଇଙ୍କ ଆଗରେ ଠିଆ ହୋଇଥାନ୍ତି, ତାଙ୍କ ସ୍ୱାମୀଙ୍କ ଆଗରେ ଲାଇନରେ ଠିଆ ହୋଇଥାନ୍ତି। ଯେତେବେଳେ 5:30ରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲା, ଭଉଣୀ ଆଉ ପଛକୁ ଅନେଇ ନାହାନ୍ତି। କାଳିଆ ପ୍ରେମରେ ନିଜକୁ ଏମିତି ମଗ୍ନ ରଖିଛନ୍ତି ଯେ ସିଧା ଯାଇ ମଣିମାଙ୍କୁ ଭଲରେ ଦର୍ଶନ କରିସାରିବା ପରେ ପଛକୁ ଚାହିଁ ଦେଖନ୍ତି ତ ତାଙ୍କ ସ୍ୱାମୀ ନାହାନ୍ତି। ଆଜ୍ଞା, ସେ ଲୀଳାମୟଙ୍କ ଡୋରି ଯେତେବେଳେ ଲାଗେ ନା, ତାଙ୍କ ଛଡ଼ା ମନକୁ ଆଉ କିଛି ଆସେ ନା। କେବଳ ସେଇ ଚକା ନୟନ ହିଁ ଦେଖାଯାଉଥାନ୍ତି, କେବଳ ସେଇ କଳା ଠାକୁର ହିଁ ମନରେ ଥାନ୍ତି। ତାପରେ ଭଉଣୀ ଜଣକ ମନେ ମନେ ବହୁତ ଖୋଜୁଛନ୍ତି। ସେ ଭାବିଲେ କାଳେ ସେ ଆଗେ ଆଗେ ଦର୍ଶନ କରିସାରିବା ପରେ ଲଜ୍କୁ ପଳାଇଥିବେ। ଏକଥା ଭାବି ଭଉଣୀ ବି ସେ ଲଜ୍କୁ ଆସିଲେ। ଆଉ ଦେଖନ୍ତି ତ ସେଠାରେ ବି ସେ ନାହାନ୍ତି। ଭଉଣୀଙ୍କର ମୁଣ୍ଡ ଖରାପ। ପୁଣି ସବୁ ଫୋନ୍ ବି ରୁମ୍ ଭିତରେ ଲକ୍ କରିଦେଇ ଯାଇଛନ୍ତି। ଭଉଣୀ ଭାବୁଥାନ୍ତି ସେ ବି ତ ମୋତେ ମନେ ମନେ ଖୋଜୁଥିବେ, ରାଗୁଥିବେ ମଧ୍ୟ। ଏକଥା ଭାବି ସେ ବହୁତ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ତାପରେ ସେ ଭଉଣୀ ଭାବୁଛନ୍ତି, ମୁଁ ଯେଉଁ ବାଟରେ ଆମେ ଯାଉଛୁ ଲଜ୍କୁ, ମୁଁ ଯଦି ସେଇ ବାଟରେ ଯାଇ ଠିଆ ହେଇଯାଏ, କାଳେ ସେ ଫେରୁଥିବେ, ଦେଖା ହେଇଯିବ। ଏମିତି ସେ 15ରୁ 20 ମିନିଟ୍ ଅପେକ୍ଷା କଲେ, ହେଲେ ତାଙ୍କ ସ୍ୱାମୀ ଆସିଲେନି। ବହୁତ ବ୍ୟସ୍ତ ଲାଗୁଥାଏ। ମନେ ମନେ ଏପଟ ସେପଟ ହୋଇ ବହୁତ ଖୋଜୁଥାନ୍ତି। ଶେଷରେ ସେ ମହାପ୍ରଭୁଙ୍କୁ କହୁଛନ୍ତି, ହେ ଅନ୍ତର୍ଯାମୀ, ଆପଣ ତ ଜାଣିଛନ୍ତି ମୁଁ ସ୍ତ୍ରୀ ଲୋକ, ମୁଁ ଯାଇ ମାଇକ୍ରେ ଡାକିଲେ ମୋତେ ଲାଜ ଲାଗିବ, ମୋତେ ସରମ ମାଡ଼ିବ।
ଆଉ ଆପଣଙ୍କୁ କ'ଣ ଭଲ ଲାଗିବ? ମୁଁ କିଛି ଜାଣିନି ପ୍ରଭୁ, ତୁମେ ତାଙ୍କୁ ଆଣି ମୋ ପାଖରେ ପହଞ୍ଚେଇବ। ଏତିକି ଜଣେଇ ଦେଇ ସେ ମହାବାହୁଙ୍କୁ ଭାବିବାକୁ ଲାଗିଲେ। ଆଜି ଯେତେବେଳେ ଭଉଣୀ ଏ ମୁହୂର୍ତ୍ତକୁ ମନେ ପକାନ୍ତି, ଏ କଥାକୁ ଭାବନ୍ତି, ସେତେବେଳେ ସେ କଳା ଠାକୁରଙ୍କ ଭାବରେ ମଜିଯାଆନ୍ତି, କଳା ଠାକୁରଙ୍କ ଭାବରେ ସେ ଭିଜି ଯାଆନ୍ତି। ଏଇ କଥା ମନେ ମନେ କହିସାରିବା ପରେ ସେ ପାଦ ଦିପାଦ ଆଗକୁ ଯାଇଛନ୍ତି କି ନାହିଁ, ଦେଖନ୍ତି ତ ତାଙ୍କ ସ୍ୱାମୀ ତାଙ୍କ ଆଡ଼କୁ ଆସୁଛନ୍ତି। ଏବେ ସେ ବହୁତ ଖୁସି। ବେଳକୁ ସମୟ ପ୍ରାୟ 7:30 ହୋଇଗଲାଣି, ଟ୍ରେନ୍ ଯାଇସାରିଥିବ। ଆଉ ବା କ'ଣ କରିବେ? ମନେ ମନେ ସ୍ଥିର କଲେ, ଯେଉଁ ଟ୍ରେନ୍ ଥାଉ ନା କାହିଁକି ଆମେ ସେଇଥିରେ ଫେରିଯିବା। କିନ୍ତୁ କଳା ଠାକୁରଙ୍କ ଲୀଳା କଳା ଠାକୁର ହିଁ ଜାଣନ୍ତି।
ତାପରେ ସେମାନେ ଯାଇ ଷ୍ଟେସନରେ ପହଞ୍ଚି ଯାଇଛନ୍ତି।
ପଚାରି ବୁଝନ୍ତି ତ ଟ୍ରେନ୍ଟି ଆଉ 5 ମିନିଟ୍ ପରେ ଛାଡ଼ିବ। ସେ ତରତର ହୋଇ ଟିକେଟ୍ କରି ଟ୍ରେନ୍ରେ ବସିଗଲେ। ଆନନ୍ଦର ସହ ଯାଇ ଘରେ ପହଞ୍ଚିଗଲେ। ଆପଣ କୁହନ୍ତୁ ତ, ସମସ୍ତେ କୁହନ୍ତି ତା ଡୋରି ଲାଗିଲେ କେହି ରହିପାରନ୍ତି ନାହିଁ। ଆଜି ସେ ଭଉଣୀଙ୍କ ସତରେ ଡୋରି କଳା ଠାକୁର ଲଗେଇଛନ୍ତି। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖୁସିରେ ଖୁସିରେ ଯାଇ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସେ ମହାନାୟକ ସେ ପୁରୁଷୋତ୍ତମଙ୍କୁ ଦର୍ଶନ କରି ଯେଉଁ ଆନନ୍ଦ ଅନୁଭବ କରିଛନ୍ତି, ତାଙ୍କ ସାଙ୍ଗରେ ଘଟିଥିବା ଯେଉଁ ଅପୂର୍ବ ଲୀଳାମୟଙ୍କ ଲୀଳା ଆଜି ଯାକେ ସେ ବି ମନରେ ସାଇତି ରଖିଛନ୍ତି। ଆଉ ଜଗା ଠାକୁରଙ୍କ କଥା ଭାବିଲା ବେଳକୁ ତାଙ୍କର ଏଇ ଲୀଳା ତାଙ୍କୁ ବହୁତ ଆନନ୍ଦ ପ୍ରଦାନ କରୁଛି। ଆଉ କାଳିଆ ଠାକୁରଙ୍କ ବିଷୟରେ କ'ଣ ବା ଲୀଳା ତାଙ୍କ ବିଷୟରେ କୁହାଯିବ? ଯେ ଲୀଳାମୟ, ଯେ ଲୀଳା ରଚୟିତା, ତାଙ୍କର ପ୍ରତିଟି ସେକେଣ୍ଡରେ ହିଁ ଲୀଳା ଥାଏ। ତାଙ୍କ ପ୍ରିୟ ଭକ୍ତମାନଙ୍କ ସହିତ ଏମିତି ଲୀଳାମନ ରଚନା କରିଥାନ୍ତି। ଯିଏ ଅନୁଭବ କରିଥିବେ ସେ ହିଁ ଜାଣିଥିବେ। ଅନୁଭବରେ ହିଁ କାଳିଆ ଠାକୁର, ଭାବରେ ହିଁ ଜଗନ୍ନାଥ। ସବୁବେଳେ ମହାପ୍ରଭୁଙ୍କ ଠାରେ ଏମିତି ଭାବ ରହୁ। ମୋ କଳା ଠାକୁରଙ୍କ କଥା ଏମିତି ସଦାବେଳେ କର୍ଣ୍ଣ ଶୁଣୁଥାଉ। ସବୁବେଳେ ତାଙ୍କର ଜୟ ଜୟକାର, ସବୁବେଳେ ତାଙ୍କର ମହିମା ଗୁଣକୀର୍ତ୍ତନ କାନରେ ବାଜୁଥାଉ। ଶେଷ ପର୍ଯ୍ୟନ୍ତ ସେଇ ଚକା ଆଖିକୁ ଆଶ୍ରା କରି ଦିନ ଯାଉ। ଜୟ ଜଗନ୍ନାଥ।